ବ୍ୟାସନଗର ପୌରାଞ୍ଚଳରେ ଏବେ ବିଭିନ୍ନ ସମସ୍ୟା ମୁଣ୍ଡ ଟେକୁଥିଲା ବେଳେ ସହରର ଗୋଶାଳା ଛକଠାରୁ କୋପଣ୍ଡ ରାସ୍ତା ପର୍ଯ୍ୟନ୍ତ ପଡ଼ି ରହିଥିବା ମୁଖ୍ୟ ରାସ୍ତା ମଝିରେ ହୋଇଯାଇଥିବା ବଡ଼ ବଡ଼ ଖାଲଗୁଡ଼ିକରେ ଏବେ ପାଣି ଲୋକମାନଙ୍କୁ ଦୁର୍ଘଟଣାରେ ପକାଇ ଜୀବନ ନେବାକୁ ଚାହିଁ ବସିଛି। ଅନେକ ମଧ୍ୟ ଏ ରାସ୍ତାର ଖାଲ ଖମାରେ ପଡ଼ି ରକ୍ତାକ୍ତ ହେଉଛନ୍ତି। ଏଠାକାର ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଆଗାମୀ ଦିନରେ ଯଦି ରାସ୍ତାର କୌଣସି ମରାମତ ପାଇଁ ପୂର୍ତ୍ତ ବିଭାଗ, ପ୍ରଶାସନିକ କଳ ଏବଂ ପୌର ପ୍ରଶାସନ କଳ ପକ୍ଷରୁ ପଦକ୍ଷେପ ନେବାରେ ହେଳା କରନ୍ତି, ତେବେ ଏହି ରାସ୍ତାଟିରେ ଛୋଟ ଛୋଟ ଦୁର୍ଘଟଣା ବଡ଼ ଦୁର୍ଘଟଣା ରୂପ ନେବାର ସମୟ ଲାଗିବ ନାହିଁ ବୋଲି ଅଞ୍ଚଳବାସୀମାନେ କହିଛନ୍ତି। ଏହି ଖାଲଖମା ରାସ୍ତା ମରାମତି ପ୍ରତି ପୂର୍ତ୍ତ ବିଭାଗ, ପ୍ରଶାସନିକ କଳ ଯଦି ତୁରନ୍ତ ପଦକ୍ଷେପ ନେବାରେ ଅବହେଳା କରନ୍ତି, ତେବେ ପୌର ଜନସାଧାରଣଙ୍କ ଆକ୍ରୋଶର ଶିକାର ଆଗାମୀ ଦିନରେ ସମ୍ମୁଖୀନ ହେବାକୁ ନିଶ୍ଚିତ ଭାବେ ପ୍ରସ୍ତୁତ ରହିଥାନ୍ତୁ। ଜନସାଧାରଣଙ୍କ ଜୀବନ ସୁରକ୍ଷା ଲାଗି ରାସ୍ତା ଖାଲର ମରାମତି ତୁରନ୍ତ କରିବା ପାଇଁ ପୂର୍ତ୍ତ ବିଭାଗ, ପ୍ରଶାସନିକ କଳ ଏବଂ ପୌର ପ୍ରଶାସନ କଳ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ହଁ, ସାଧାରଣ ଜନତା ହଇରାଣ ହେବାର କାରଣ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଡ୍ରେନେଜ୍ ଥିଲା ତାକୁ ତ ଗୋଶାଳା କମିଟି ବାଲା ଡ୍ରେନେଜ୍ କରାଇ ଦେଉନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ବାଟ ପାଣି ଯାଏ ତାକୁ ସବୁ ବନ୍ଦ ବାନ୍ଦ କରିଦେଲା। କରିଦେଲା ପରେ ବର୍ତ୍ତମାନ ଗୋଶାଳା କମିଟି ବାଲାକୁ କମ୍ପ୍ଲେନ୍ ଦେଲା ପରେ ବି ଗୋଶାଳା କମିଟି ବାଲା କିଛି ଶୁଣୁନାହାନ୍ତି, ଯାହାଫଳରେ ଜନସାଧାରଣ ହଇରାଣ ହେଉଛନ୍ତି ଏବଂ ଗୋଶାଳା କମିଟି ବାଲା ପାଣି ଛାଡ଼ୁଛନ୍ତି, ଯେଉଁଟାକି ବାରମ୍ବାର ରାସ୍ତାରେ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏବଂ ରାସ୍ତା ବି ଆପଣମାନେ ତ ଦେଖୁଛନ୍ତି ରାସ୍ତାର ଅବସ୍ଥା କେମିତି, ଲୋକମାନେ ଯିବା ଆସିବା କେମିତି କରୁଛନ୍ତି। ଏବଂ ଗୋଶାଳା କମିଟି ବାଲା ବି କିଛି ତାର ମାନେ ତଦନ୍ତ କରୁନାହାନ୍ତି କି ବ୍ୟାସନଗର ପୌର ପରିଷଦ ବାଲା ସେମିତି ସେମାନେ ବୁଝୁନାହାନ୍ତି। ସାଧାରଣ ଜନତା ଗୋଟିଏ ରାସ୍ତାରେ ପାଣି ଛାଡ଼ୁଛି, ସବୁ ଲୋକ ତାକୁ ତା ଉପରେ ଚଢ଼ଉ କରୁଛନ୍ତି। କିନ୍ତୁ ବ୍ୟାସନଗର ପୌର ପରିଷଦ ଏତେ ବଡ଼ ଗୋଟେ ଖାଲ ହେଉଛି, ଭଲ ମନ୍ଦ ହେଉଛି, କାହାକୁ ଦେଖାହେଉନି। ଏକ୍ଜିକ୍ୟୁଟିଭ୍ ଅଫିସର କତିରୁ ଆରମ୍ଭ କରିକି ସାଧାରଣ କର୍ମଚାରୀ ବି ଏ ବାଟ ଯିବା ଆସିବା କରୁଛନ୍ତି, ବହୁତ ଲୋକ ବି ଯିବା ଆସିବା କରୁଛନ୍ତି, ଏ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତଥାପି ବି କିଛି ସେମାନେ ମାନେ ଆର ମାନେ କିଛି ପ୍ରତିକ୍ରିୟା ନାହିଁ, ଯେଉଁଟାକି ସାଧାରଣ ଜନତା ହଇରାଣ ହେଉଛି। ଆପଣମାନେ ଦେଖୁଛନ୍ତି, ଲେଡ଼ିଜ୍ ମାନେ ଗାଡ଼ି ନେଇକି ଯାଉଛନ୍ତି, ବହୁତ ଲୋକ ବି ଯିବା ଆସିବା କରୁଛନ୍ତି। ଖାଲ ଉପରେ କେମିତି କ'ଣ ହେଉଛି ଆପଣମାନେ ତ ନିଜେ ଦେଖୁଛନ୍ତି ସ୍ପଟ ଉପରେ। ମୁଁ ଆପଣମାନଙ୍କୁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି, କିନ୍ତୁ ମୋ କହିବା କଥା ହେଉଛି ଏ ବାବଦରେ ତୁରନ୍ତ ବ୍ୟାସନଗର ପୌର ପରିଷଦର ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଆର ତଦନ୍ତ କରି ଶୀଘ୍ର ରାସ୍ତାକୁ ମରାମତି କରନ୍ତୁ, ନହେଲେ ଏଥିପାଇଁ ବହୁତ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେବେ।